ନମସ୍କାର, welcome to smart ଗୃହିଣୀ। ଆଜି ଆମେ ବହୁତ ଟେଷ୍ଟି କଞ୍ଚା କଦଳୀ ତରକାରୀ ତିଆରି କରିବା ଦେଖିବା, ଯାହାକି ସିମ୍ପଲ୍ ଓ କମ୍ ଇନଗ୍ରିଡ଼ିଏଣ୍ଟସରେ ତିଆରି ହୋଇଯାଏ ଓ ଏହା ତିଆରି କରିବା ପ୍ରଣାଳୀ ବି ଅତି ସହଜ। ତେବେ ଚାଲନ୍ତୁ ଦେଖିବା। ଏଥିପାଇଁ ମୁଁ ଏଠାରେ ଏଭଳିଆ କଞ୍ଚା କଦଳୀ 4ଟା ନେଇଛି ଓ ଏହାର ଚୋପାକୁ ସ୍କ୍ରାପର ସାହାଯ୍ୟରେ କାଢ଼ିଛି। ଆପଣ ଚାକୁ କିମ୍ବା ପନିକି ଯାହା ସୁବିଧା ଲାଗୁଛି ସେଥିରେ କାଢ଼ିବେ। ମୁଁ ସ୍କ୍ରାପରରେ ପୁରା ଗ୍ରୀନ୍ ଅଂଶକୁ ସଫା କରିକି ରଖିଛି। ବାଉଲରେ ପାଣି ପକାଇକି ସେଥିରେ ଅଳ୍ପ ଲେମ୍ବୁ ରସ ଓ ଲୁଣ ପକାଇକି ମିଶାଇଦେବା ଓ କାଟିଥିବା କଞ୍ଚା କଦଳୀ ଖଣ୍ଡକୁ ଏଥିରେ ପକାଇବା, ଯାହାଦ୍ୱାରା କି ଏହା କଳା ପଡ଼େନି ଓ କଷାଳିଆ କମ୍ ହେଇଯିବ ଓ ଟେଷ୍ଟ ବି ଭଲ ଲାଗିବ। ଏପରି ଏହାକୁ ମୋଟା ମୋଟା ଖଣ୍ଡ କରି କାଟିବା, ବେଶୀ ପତଳା କରିବେନି। ଦେଖନ୍ତୁ, ମୋଟା ମୋଟା ଖଣ୍ଡ କରିକି କାଟିକି ରଖିବା। ଗୋଟେ ପିଆଜକୁ ଲମ୍ବା ଲମ୍ବା କରି କାଟି ରଖିବା। 3ଟି କଞ୍ଚା ଲଙ୍କାକୁ ମଝିରେ ଏପରି ଚିରିଦେବା। କଞ୍ଚା ଲଙ୍କା ନିଜ ସ୍ୱାଦ ଅନୁସାରେ ନେବେ। 2ଟି ଟମାଟୋକୁ ଛୋଟ ଛୋଟ ଖଣ୍ଡ କରି କାଟି ରଖିଛି। ଫୁଟଣ ପାଇଁ ଅଳ୍ପ ଜିରା, ସୋରିଷ, ଖୁବ୍ କମ୍ ମେଥି ନେବା। ଗୋଟେ ପିଞ୍ଚ ହିଙ୍ଗ ନେବା। ଏଠାରେ କଡ଼େଇରେ 4 ସ୍ପୁନ୍ ସୋରିଷ ତେଲ ପକାଇଛି। ତେଲ ଗରମ ହେଲା ପରେ ଫୁଟଣ, ହିଙ୍ଗ, କାଟିଥିବା କଞ୍ଚା ଲଙ୍କା, ପିଆଜ ପକାଇକି ମିଶାଇବା। ଏହା ବେଶୀ ଲାଲ କରିବାନି, ବାସ୍ ହାଲକା କିଛି ସମୟ ପାଇଁ ଭାଜିକି କାଟିଥିବା କଞ୍ଚା କଦଳୀ ଖଣ୍ଡକୁ ପକାଇଦେବା। କଞ୍ଚା କଦଳୀକୁ ମୁଁ ଭଲରେ ଧୋଇକି ସଫା କରିକି ରଖିଦେଇଛି। ଏହାକୁ ପକାଇକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଭାଜିବା। ଅଳ୍ପ ଏହାର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ପିଆଜରେ ଏହାକୁ ଭଲସେ ଭାଜିକି ରଖିବା। ଦେଖନ୍ତୁ, ଏହାର କଲର୍ ଚେଞ୍ଜ ହେଇଗଲାଣି। ବର୍ତ୍ତମାନ ଏଥିରେ ହଳଦୀ, ଜିରା ଧନିଆ ପାଉଡ଼ର, ଲଙ୍କାଗୁଣ୍ଡ ପକାଇବା। ଯେହେତୁ କଞ୍ଚା ଲଙ୍କା ପକାଇଛେ, ଲଙ୍କାଗୁଣ୍ଡ ଦେଖିକି ପକାଇବେ। ଏସବୁକୁ ଭଲସେ ମିଶାଇଲା ପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଓ ଟମାଟୋ ପକାଇବା। ଲୁଣ ଟମାଟୋ ଏକା ସାଙ୍ଗେ ପକାଇବେ, ଯାହାଦ୍ୱାରା କି ଟମାଟୋ ଜଲ୍ଦି ନରମ ହେଇଯିବ। ଟମାଟୋ ପକାଇଲା ପରେ ହାଲକା ଏହାକୁ ଏଭଳିଆ ମିଶାଇକି ଢାଙ୍କୁଣୀ ବନ୍ଦ କରିକି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। 7 ମିନିଟ୍ ପରେ ଢାଙ୍କୁଣୀ ଖୋଲିକି ଭଲସେ ମିଶାଇଦେବା। ଟମାଟୋ ଭଲସେ ନରମ ହେଇଯାଇଛି ଓ ମସଲା ସହିତ ଭଲରେ ମିଶିଯାଇଛି। ବର୍ତ୍ତମାନ ଏଥିରେ ଅଧା ଗ୍ଲାସ୍ରୁ ଟିକେ ଅଧିକା ପାଣି ପକାଇଦେବା ଓ ପୁଣି ସେ ଏହାର ଢାଙ୍କୁଣୀ ବନ୍ଦ କରି 5 ମିନିଟ୍ ପର୍ଯ୍ୟନ୍ତ ଏହାକୁ ସିଝେଇବା। କିଛି ସମୟ ପରେ ଢାଙ୍କୁଣୀ ଖୋଲି ଚେକ୍ କରିବା। କଞ୍ଚା କଦଳୀ ଚିପିକି ଦେଖନ୍ତୁ, ଯଦି ଭଲସେ ସିଝିକି ନରମ ହେଇଯାଇଛି। ବର୍ତ୍ତମାନ ଏଥିରେ ଆମେ ଗରମ ମସଲା ପକାଇବା, କିନ୍ତୁ ମୁଁ ଏଠାରେ ଗରମ ମସଲା ବଦଳରେ ଚିକେନ୍ ମସଲା ପକାଇଛି। ଚିକେନ୍ ମସଲା ଏଇ କଞ୍ଚା କଦଳୀ ତରକାରୀରେ ପକାଇଲେ ବହୁତ ଭଲ ଲାଗିଥାଏ। ଏହାକୁ ଭଲସେ ମିଶାଇଦେବା। ତାପରେ କାଟିଥିବା ଧନିଆ ପତ୍ରକୁ ପକାଇକି ଗ୍ୟାସକୁ ବନ୍ଦ କରିଦେବା। ଆମର ଟେଷ୍ଟି କଞ୍ଚା କଦଳୀ ତରକାରୀ ତିଆରି ହେଇଗଲା। ଆପଣ ଏହାକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଧନ୍ୟବାଦ।